ନବୀନଙ୍କ ମାୟା କୋଇ ନେହି ପାୟା। ନବୀନଙ୍କ ଚକ୍ରାନ୍ତର ଶିକାର ହୋଇଛନ୍ତି ଦୁଇ ହେଭି ୱେଟ୍ ନେତା। ବବି ପାଣ୍ଡିଆନଙ୍କର ଏବେ ହବ କ'ଣ? ରାଜ୍ୟ ରାଜନୀତିକୁ ନେଇ ବହୁ ବରିଷ୍ଠ ରାଜନୈତିକ ସମୀକ୍ଷକ ପୂର୍ବରୁ କହିଥିବା ଶୁଣିବାକୁ ମିଳେ ଯେ ନବୀନଙ୍କ ମାୟା କେହି ବୁଝିପାରନ୍ତିନି। ଏବେ ଏ କଥାର ସାରମର୍ମ ଜନତା ବୁଝିବା ଆରମ୍ଭ କରିଛନ୍ତି। ନବୀନ ଯେତେ ମାରାତ୍ମକ, ତାହା ଲୋକେ ଧୀରେ ଧୀରେ ବୁଝିବାରେ ଲାଗିଛନ୍ତି। ବବି ଓ ପାଣ୍ଡିଆନଙ୍କ ଅବସ୍ଥା ଦେଖି ଲୋକେ ସମୀକ୍ଷକଙ୍କ କଥା ଯେ ଏକଦମ ଠିକ୍, ତାହା ବୁଝିପାରିଲେଣି। ନବୀନଙ୍କ ରାଜନୀତିକୁ ଏଣ୍ଟ୍ରି ପରଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ଫର୍ମୁଲା, ସବୁ କେଳେଙ୍କାରୀ ପଛରେ ରହିବେ ନବୀନ, ଆଗରେ ରହିବେ ଅନ୍ୟ କେହି। ଯେତେବେଳେ ତାଙ୍କ ଉପରକୁ ଆସିବ ସଙ୍କଟ, ସେ ମହରାଙ୍କୁ କରିବେ ହଲାଲ। ବହୁ ବିଜେଡି ନେତାଙ୍କୁ ନବୀନ କରିଛନ୍ତି ହଲାଲ। ସବୁ ଖାଲି ନବୀନଙ୍କ ଭାବମୂର୍ତ୍ତି ପ୍ରତିଷ୍ଠା ପାଇଁ। ଏବେ ଦୁଇ ବାହୁବଳୀଙ୍କ ହେବାକୁ ଯାଉଛି ମୁଣ୍ଡକାଟ। ଯାଜପୁରର ପୂର୍ବତନ ବିଧାୟକ ତଥା ଅଧିକ ହାକିମତି ଦେଖାଉଥିବା ପ୍ରଣବ ପ୍ରକାଶ ଦାସ ଓ ଦ୍ୱିତୀୟ ଜଣକ ହେଉଛନ୍ତି କ୍ଷମତା କେନ୍ଦ୍ର ବୋଲାଉଥିବା ପାଣ୍ଡିଆନ। ଏଥିପାଇଁ ପଞ୍ଚମ ପାଳିରୁ ଆରମ୍ଭ କରି ନବୀନ କରିଥିଲେ ବ୍ଲୁପ୍ରିଣ୍ଟ। 2019ରେ ତାଙ୍କ ସରକାର ବିରୋଧୀରେ ଜନ ଅସନ୍ତୋଷର ଗନ୍ଧ କରିଥିଲେ ଏହି ରାଜନୈତିକ ଖଳନାୟକ। ଦଳ ପୁଣି ସରକାର ଗଠନ କରିବା ପରେ ବବି ଦାସଙ୍କୁ ସଂଗଠନର ସମ୍ପାଦକ ପରି ଦେଉଥିଲେ ଗୁରୁଦାୟିତ୍ୱ। 5ଟିର ପରିକଳ୍ପନା କରି ତାର ଅଧ୍ୟକ୍ଷ ପାଣ୍ଡିଆନଙ୍କୁ କରିବା ସହ ସବୁ ବିଭାଗ ଆଣିଥିଲେ ଏହି ଅଦୃଶ୍ୟ ବିଭାଗ ଅଧୀନକୁ, ଯାହାର ଉଦ୍ଦେଶ୍ୟ ଥିଲା ଏହି ଦୁହିଁଙ୍କୁ ଆଗରେ ରଖି ନବୀନ କରିବେ ଖେଳ। ତାହା ହିଁ ହେଲା। ଚଳିତ ସରକାରରେ ନବୀନ ଶତାବ୍ଦୀକ ପ୍ରୋଜେକ୍ଟରେ ଘୋଷଣା କରି କୋଟି କୋଟି ଟଙ୍କା ଆତ୍ମସାତ କଲେ। ଟିକେଟ୍ ପାଇଁ ଦଳୀୟ ନେତାଙ୍କଠାରୁ ଅର୍ଥ ବି ଆଦାୟ କରାଗଲେ। ଟିକେଟ୍ ପାଇଁ ଦଳୀୟ ନେତାଙ୍କଠାରୁ ଅର୍ଥ ବି ଆଦାୟ କଲେ। ଶେଷରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ଜଗନ୍ନାଥଙ୍କ ସହ ଖେଳିଲେ ପାଣ୍ଡିଆନଙ୍କ ଦ୍ୱାରା, ଯାହା ନବୀନଙ୍କୁ ପଡ଼ିଲା ମହଙ୍ଗା। କିନ୍ତୁ ଉଭୟ ନେତା ହେଲେ ଖଳନାୟକ। ଦଳୀୟ ନେତୃତ୍ୱଙ୍କ ଭୟଙ୍କର ଆକ୍ରୋଶ। ଉଭୟଙ୍କ ନାଁରେ ହେଉଛି ମାଳ ମାଳ ଅଭିଯୋଗ। ହେଲେ ପ୍ରଚ୍ଛଦପଟ ନାୟକ ଏବେ ବି ସ୍ୱଚ୍ଛ ଆଉ ନିର୍ମଳ। ଠିକ୍ ଯେମିତି ଘଟିଥିଲା ଅତୀତର ରାଜନୀତିକୁ ପ୍ରବେଶ କରିବା ବେଳେ ପ୍ୟାରୀ ମହାପାତ୍ରଙ୍କ ପ୍ରଦର୍ଶନରେ ଚଳାଇଥିଲେ ଦଳ। ରାଜନୀତି ବୁଝିବା ପରେ ପ୍ୟାରୀଙ୍କୁ ଚେକ୍ ଦେବାକୁ ଷଡ଼ଯନ୍ତ୍ର ରଚି କଲେ ଆଉଟ୍। ସେହିପରି ନଳିନୀ ପ୍ରଭାତୀ, ଜୟ ପଣ୍ଡା, ପ୍ରଦୀପ ପାଣିଗ୍ରାହୀ, ପ୍ରଫୁଲ୍ଲ ଘଡ଼େଇ, ଦାମ ରାଉତଙ୍କ ପରି ବହୁ ନେତା ନବୀନଙ୍କ ଚକ୍ରାନ୍ତର ହୋଇଛନ୍ତି ଶିକାର। ଏବେ ବବି ଓ ପାଣ୍ଡିଆନଙ୍କ ମୁଣ୍ଡରେ ସବୁ ଦୁର୍ନୀତିର ଅଠା ବୋଳି ନିଜର ସ୍ୱଚ୍ଛ ପ୍ରତିପାଦନ କରିବାକୁ ଚାହୁଁଛନ୍ତି ନବୀନ ପଟ୍ଟନାୟକ। ତେବେ କିଏ ଥିଲେ ଦଳର ମୁଖ୍ୟ? କିଏ ଚଳାଉଥିଲେ ସରକାର? ନା ମଦ ମାଂସରେ ନବୀନ ଥିଲେ ମସଗୁଲ? ଏବେ ଏମିତି ବିଭିନ୍ନ ପ୍ରଶ୍ନ ହେଉଛି ସାଧାରଣରେ। ଲୋକେ କହୁଛନ୍ତି, ଯଦି ଦୁଇ ନେତା ସବୁ ଦୁର୍ନୀତି କରୁଥିଲେ, ସବୁ ବିଭ୍ରାଟର କାରଣ ଥିଲେ, ତେବେ ନବୀନ କ'ଣ କରୁଥିଲେ?